ଚୋରି ହେଲା ନେପୋଲିୟନ ବୋନାପାର୍ଟଙ୍କ ଅଳଙ୍କାର। ପ୍ୟାରିସର ଲୁଭ୍ରେ ମ୍ୟୁଜିୟମରୁ ବଡ଼ ଧରଣର ଚୋରି। ଚୋରି ହୋଇଥିବା ଜଣାପଡ଼ିବା ପରେ ପରିଦର୍ଶକଙ୍କ ପାଇଁ ବନ୍ଦ ହେଲା ସଂଗ୍ରହାଳୟ। ହାଇଲାଇଟ୍ରେ ଫ୍ରାନ୍ସ ପୋଲିସ। ଖୁବଶୀଘ୍ର ଚୋରକୁ ଧରିବାକୁ ଫ୍ରାନ୍ସ ସରକାରଙ୍କ ପ୍ରତିଶ୍ରୁତି। କମ୍ପୁଛି ନୂଆପଡ଼ା ଉପନିର୍ବାଚନ ମଇଦାନ। ପାୱାର ଶୋ ଦେଖାଇଲା ବିଜେଡି। ଖରିଆର ରୋଡ ସହରରୁ ନୂଆପଡ଼ା ଯାଏଁ ବିରାଟ ଶୋଭାଯାତ୍ରା। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ସେପଟେ ବିଜେପି ଓ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଘର ତାଲା ଭାଙ୍ଗି ଭିତରେ ପଶିଲା ପୋଲିସ। ସେକ୍ସ ରାକେଟ୍ ଠାବ ହୋଇଥିବା ଘରେ ଚଢ଼ାଉ। ଦୁଷ୍କର୍ମର ଶିକାର ନାବାଳିକା ବାବଦରେ ତଥ୍ୟ ସଂଗ୍ରହ ପାଇଁ ଘରେ ପଶିଲେ। ରାସ୍ତା ମଝିରେ ଦମ୍ପତିଙ୍କୁ ନିସ୍ତୁକ ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦଉଡ଼ିରେ ବାନ୍ଧି ପିଟିଲେ ଗାଁ ଲୋକେ। ଘଟଣା ପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ପୁଣି ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 21 ବେଳକୁ ଲୋ ପ୍ରେସର, 23ରେ ଅବପାତ୍ର ଡିପ୍ରେସନରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁହାଁ ହେବ। ଓଡ଼ିଶାରେ ପଡ଼ିବନି ପ୍ରଭାବ।